ମଧୁସୂଦନ, ପ୍ରଥମେ ସିଂହଦ୍ୱାର ଏବଂ ବିଭିନ୍ନ ଦ୍ୱାରକୁ ରୂପା ଛାଉଣି କରାଗଲା ଏବଂ ଏବେ ଶ୍ରୀମନ୍ଦିର ଯେଉଁଠି ଯମଶିଳା ରହିଛନ୍ତି ତାର ଉପର ଭାଗ ଯେଉଁ ରହିଛି ବନ୍ଧ, ତାକୁ ରୂପା ଛାଉଣି କରାଯାଉଛି। କିଭଳି ଦେଖୁଛନ୍ତି ଏବଂ ଆଗକୁ କ'ଣ ଯୋଜନା ରଖିଛି ଶ୍ରୀମନ୍ଦିର ପ୍ରଶାସନ?
ଦେଖନ୍ତୁ, ନୂଆ ବର୍ଷରେ ଝଲସିବ ସିଂହଦ୍ୱାର ଗୁମୁଟ। ନୂଆ ବର୍ଷରେ ଝଲସିବ ସିଂହଦ୍ୱାରର ଯୋଉ ପ୍ରବେଶ ପଥର ଦ୍ୱିତୀୟ ଭାଗ ଏବଂ 22 ପାହାଚର ଖିଲଣ, ଯାହାର କି ମଣିବନ୍ଧ କିମ୍ବା ଦୁଆର ବନ୍ଧ। ଇଏ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବେ ପତିତପାବନଙ୍କର ଠିକ ମାନେ ପାଖରେ ରହିଛି ଯୋଉ ଦୁଆର ରହିଛି, ଦୁଆର ବନ୍ଧ ପୁରାପୁରି ପାଖାପାଖି 2 ଫୁଟ ଚଉଡ଼ାର, 17 ଫୁଟରୁ 18 ଫୁଟ ଲମ୍ବାର ଯୋଉ ଖିଲଣ ରହିଛି, ସେ ଖିଲଣକୁ ଅତି ସୁନ୍ଦର ଭାବେ ରୂପା ଛାଉଣି କରାଯାଉଛି, ଯେଉଁଥିରେ ଖୋଦିତ ରହିଛନ୍ତି ଶଙ୍ଖ ଚକ୍ର ଏବଂ ପଦ୍ମ ପାଖୁଡ଼ା ଖୋଦିତ ରହିଛନ୍ତି। ଏ ଦୃଶ୍ୟ ଅତୀବ ସୁନ୍ଦର, କାରଣ ଯୋଉ ଦୁଆର ଗୁଡ଼ିକ କରାଯାଇଥିଲା, ଯୋଉ ସିଂହଦ୍ୱାରଟି ମଧ୍ୟ ରୂପା ଛାଉଣି କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ପ୍ରତିଟି ଦ୍ୱାର, ସାତ ପାହାଚର ଦ୍ୱାର, ବେହେରଣ ଦ୍ୱାର, କଳାହାଟ ଦ୍ୱାର ଏବଂ ଭୋଗମଣ୍ଡପ ଦ୍ୱାର ଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ରୂପା ଦ୍ୱାର କରାଯାଇଥିଲା। ତେଣୁ ସେଇ କ୍ରମରେ ଜଣେ ଦାତା ପ୍ରଦାନ କରିଥିବା ସେ ରୂପାରେ ପୁରାପୁରି ଅତି ସୁନ୍ଦର ଭାବେ ନିର୍ମିତ କରାଯାଉଛି ଠିକ ଖିଲଣ ଏବଂ ସେ ଖିଲଣ ପାଖାପାଖି 17 ଫୁଟ ରୁ ଉଚ୍ଚତା ରହିଛି ଏବଂ 2 ଫୁଟ ଚଉଡ଼ା ରହିଛି। ଏବଂ ଯୋଉ ଉପରି ଭାଗଟି ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ସେ ଉପର ଭାଗଟି ପାଖାପାଖି 2ରୁ 2.5 ଫୁଟରେ 9.5 ଫୁଟ ରହିଛି, 9 ଫୁଟ 6 ଇଞ୍ଚ ରହିଛି। ସେ ଉପରି ଭାଗଟି ଯଦି ଆଉ କିଛି ରୂପା ଲାଗିଯାଆନ୍ତା, ତାହେଲେ ଆହୁରି ସୁନ୍ଦର ଦେଖାଯାଆନ୍ତା। ସେଠି ଯଦି ରାମାନନ୍ଦୀ ଚିତା ଏବଂ ଶଙ୍ଖଚକ୍ର ରହନ୍ତା କିମ୍ବା ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ସୁବର୍ଣ୍ଣ ବେଶ ଯୋଉ ମାନେ ଖୋଦିତ ହୋଇ ଯଦି ଲାଗିପାରନ୍ତା, ତାହେଲେ ଆହୁରି ସୁନ୍ଦର ଦେଖାଯାଆନ୍ତା। ଏବଂ ଯୋଉ ପ୍ରସ୍ତାବ ରହିଛି, ପରିଚାଳନା କମିଟିରେ ଯୋଉ ନିଷ୍ପତ୍ତି ନିଆଯାଇଥିଲା, ସେଥିରେ ସେ ନିଷ୍ପତ୍ତି କ୍ରମେ ବିବର୍ତ୍ତନ ଯୋଉ ପତିତପାବନଙ୍କର ଯୋଉ ପୁରା ମନ୍ଦିରଟି ରହିଛି, ସେ ମନ୍ଦିରକୁ ମଧ୍ୟ ରୂପା ଛାଉଣି କରିଦିଆଯିବ। ତେଣୁ ଯଦି ବା ନୂଆ ବର୍ଷ ପୂର୍ବରୁ ଏହା ସମ୍ଭବ ନୁହଁ ପତିତପାବନଙ୍କର ପୁରା ମନ୍ଦିରଟି, ତେଣୁ ସେ ପ୍ରସ୍ତାବ ଅନୁସାରେ କାମ ମଧ୍ୟ ଆଉ କିଛି ଦିନ ଭିତରେ ଆରମ୍ଭ ହେଇଯିବ। ପୁରା ପତିତପାବନଙ୍କ ମନ୍ଦିରଟି ରୂପା ଛାଉଣି ହେବ। ଏବଂ ଆଉ ଗୋଟିଏ ପ୍ରସ୍ତାବ ଯୋଉ ରହିଛି, ଯୋଉ ବାହାର ରତ୍ନ ଭଣ୍ଡାରର ଯୋଉ ଦୁଆରଟି ରହିଛି, ସେ ଦୁଆରକୁ ମଧ୍ୟ ସୁନା ଛାଉଣି କରାଯିବ। ଏବଂ ଶ୍ରୀ ଲୋକନାଥଙ୍କର ଯୋଉ ମାନେ ପ୍ରତିମୂର୍ତ୍ତି ରହିଛି, ମାନେ ମୂର୍ତ୍ତି ରହିଛି, ତାର ପଛ ଭାଗ ମଧ୍ୟ ତାକୁ ମଧ୍ୟ ରୂପା ଛାଉଣି କରିଦିଆଯାଇଛି। ଆଉ କିଛି ଆଉ ରୂପା ଛାଉଣି ରହିଛି, ତାକୁ ମଧ୍ୟ କରାଯିବା ପାଇଁ ଯୋଉ ପ୍ରସ୍ତାବ ରହିଛି। କିନ୍ତୁ ଗୋଟେ ବଡ କଥା କହିବି, ଏଇ ଯୋଉ ଖୋଦିତ ହେଇଛି ତାହା ଯଦି କଟକର କାରିଗରୀ ମାନଙ୍କୁ ଆଉ କିଛି କାମ ଦିଆଯାଆନ୍ତା, ତାହେଲେ ଏ ଖୋଦେଇ ଆହୁରି ଅତି ସୁନ୍ଦର ହୋଇପାରନ୍ତା ବୋଲି ଆମେ ଆଶା କରୁଛୁ। ଯଦି ବା ପୂର୍ଣ୍ଣ ମାତ୍ରାରେ ଶଙ୍ଖଚକ୍ର ଦୃଶ୍ୟମାନ ହେଉନାହାନ୍ତି, ଯଦି ବା ମାନେ ଦେଖାଯାଉଛନ୍ତି, କିନ୍ତୁ ଆହୁରି ଖୋଦେଇ ହବାର ନିଶ୍ଚିତ ଆମେ କହିପାରିବା। ତେଣୁ ନୂଆ ବର୍ଷରେ ନୂଆ ଭଳି ପୁରାପୁରି 22 ପାହାଚର ଗୁମୁଟ ଦୃଶ୍ୟମାନ ହବ। ତେଣୁ ଯୋଉ ଭକ୍ତମାନେ ଆସିବେ, ସେମାନେ ଯଦି ଦେଖୁଛନ୍ତି ରୂପା ଦୁଆର ଦେଇ ପ୍ରବେଶ କରୁଛନ୍ତି, ଯୋଉ ଖିଲଣଟି ଅତି ସୁନ୍ଦର ଭାବେ କରାଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ଭିଡ଼ ଲାଗିଛି ଏବଂ ଗତକାଲିଠାରୁ ସେ ଭିଡ଼ ପରିଲକ୍ଷିତ ହେଉଥିଲା। ତେଣୁ ଭିଡ଼କୁ ଲକ୍ଷ୍ୟ କରି ପାଖାପାଖି ରାତ୍ର ସମୟରେ ହିଁ ଏ କାର୍ଯ୍ୟ ଆରମ୍ଭ ହେଇଛି ଏବଂ ସକାଳ ସମୟରେ କାମ ହୋଇପାରିବ ନାହିଁ। ତେଣୁ ରାତ୍ର ସମୟରେ ହିଁ କେବଳ କାମ କରାଯାଉଛି, ମାନେ ପାଖାପାଖି ରାତି 2ଟାରୁ ପରବର୍ତ୍ତୀ ସମୟରେ ଯେତିକି କାମ ହେଇଛି। ତେଣୁ ସକାଳେ ଯୋଉ କାଠର ପୁରାପୁରି ପଟା ବାଡ଼ିଆ ଯାଉଛି ଏବଂ କାଠ ପଟା କାନ୍ଥ ଦେହରେ ଲାଗୁଛି ଏବଂ ସେ କାଠ ଉପରେ ହିଁ ରୂପା ଚାଦର ପୁରାପୁରି ଛାଉଣି କରି ଦିଆଯାଉଛି। ତେଣୁ ନୂଆ ବର୍ଷରେ ଯୋଉମାନେ ପ୍ରବେଶ କରିବେ, ସିଂହଦ୍ୱାର ଦେଇ ପ୍ରବେଶ କରିବେ, ସେମାନେ ଏଇ ଖିଲଣକୁ ଦେଖି ପ୍ରବେଶ କରିବେ ଏବଂ ରୂପା ଛାଉଣିର
ଏବଂ ନୂଆ ବର୍ଷରେ ରୂପା ଛାଉଣି ଦେଖି ଭକ୍ତଙ୍କ ମନ ନିଶ୍ଚିତ ଭାବରେ ଉଲ୍ଲସିତ ହେବ। ମଧୁସୂଦନ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଭକ୍ତଙ୍କୁ ଦୃଷ୍ଟିରେ ରଖି ବା ଭକ୍ତଙ୍କ ଆକର୍ଷଣକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କ ଏଭଳି ମନ୍ଦିରକୁ ମଧ୍ୟ ଏଭଳି ସୁନ୍ଦର ଭାବରେ ସଜାଯାଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ଚିଫ୍ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।